ରତ୍ନ ଭଣ୍ଡାରର ରତ୍ନକୁ ରଖିବା ପାଇଁ ବୁଝିପାରୁନାହାନ୍ତି ସେବାୟତ। କିପରି ଅଳଙ୍କାରକୁ ରଖିବେ ସାଇତି? ସ୍ୱତନ୍ତ୍ର ସିନ୍ଦୁକକୁ ମଗା ଚାଲିଛି। ସ୍ୱତନ୍ତ୍ର ଶାଗୁଆନ କାଠର ସିନ୍ଦୁକ ଆସି ପ୍ରସ୍ତୁତ ହେଲାଣି। ରତ୍ନ ଭଣ୍ଡାରର ରତ୍ନ ଅଳଙ୍କାରକୁ ରଖିବା ପାଇଁ ବଢ଼ିଲାଣି ଚିନ୍ତା। ରତ୍ନକୁ ସାଇତିବାକୁ ଆସିଲାଣି ସିନ୍ଦୁକ। ପୁରୀରେ ପହଞ୍ଚିଲା ଛଅ ଗୋଟି ସିନ୍ଦୁକ। ଖୋଲିବ ରତ୍ନ ଭଣ୍ଡାର। ପୁରୀରେ ପହଞ୍ଚିଲା ଛଅଟି ସିନ୍ଦୁକ। ରବିବାର ରତ୍ନ ଭଣ୍ଡାର ଅଳଙ୍କାରକୁ ରଖିବା ପାଇଁ ପୁରୀରେ ପହଞ୍ଚିଛି ଛଅଟି ସିନ୍ଦୁକ। ତେବେ ପ୍ରାଥମିକ ସୂଚନା ମୁତାବକ ଶାଗୁଆନ କାଠରେ ଏହି ସିନ୍ଦୁକକୁ ପ୍ରସ୍ତୁତ କରାଯାଇଛି। ତାହା ସହିତ ଏଥିରେ ପିତ୍ତଳର ଲେପ ମଧ୍ୟ ଦିଆଯାଇଛି। ରତ୍ନ ଭଣ୍ଡାରର ଅଳଙ୍କାର ସବୁକୁ ଏହି ସିନ୍ଦୁକରେ ରଖାଯିବ ବୋଲି କୁହାଯାଉଛି। ବର୍ତ୍ତମାନ ଏହି ସିନ୍ଦୁକକୁ ଶ୍ରୀମନ୍ଦିର ଭିତରକୁ ନିଆଯାଉଛି। ଏଥିସହିତ ତାଲା ଭାଙ୍ଗିବାକୁ ବର୍ତ୍ତମାନ ଯାହାକି କଟର ମେସିନ୍ ମଧ୍ୟ ତାହା ସହିତ ନିଆଯାଇଛି ଏବଂ କଟର ମେସିନ୍ ସାହାଯ୍ୟରେ ତାଲାକୁ ମଧ୍ୟ କଟାଯିବ ବୋଲି ବର୍ତ୍ତମାନ ସମ୍ଭାବନା ରହିଛି। ଅନ୍ୟପଟେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଶ୍ରୀମନ୍ଦିର ଭିତରକୁ ଯାଇଛି ତଦାରଖ କମିଟି। କମିଟିର ସଦସ୍ୟମାନେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେବେ ପାରମ୍ପରିକ ଯାହାକି ପୋଷାକରେ ସଦସ୍ୟମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ପ୍ରଥମେ ପତିତ ପାବନଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଟିମ୍ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଏବଂ ଆମେ ଆପଣମାନଙ୍କୁ ଆହୁରି ରତ୍ନଭଣ୍ଡାର ସମ୍ପର୍କିତ ସମସ୍ତ ତଥ୍ୟ ଦେବା ପାଇଁ ଯାଉଛୁ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ଅପେକ୍ଷା କରି ରହିଥାନ୍ତୁ। Bureau report, Smart News Odia.